ଏଇଟା ଆମର ବଳକା ଭାତ ଯାକ ଅଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଦେବା। ବଳକା ଭାତକୁ ଆପଣ ଫିଙ୍ଗନ୍ତୁ ନାହିଁ। ଏଇଭଳି ପ୍ରୋସେସରେ ବିଭିନ୍ନ ଆଇଟମ୍ କରି ଆପଣ ଜଳଖିଆ ପ୍ରସ୍ତୁତ କରିପାରିବେ। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏଇଟା ଆମର ଭାତ ପେଷ୍ଟ ହେଇଯାଇଛି। ତାକୁ ଏବେ ଆମେ ଅଲଗା ଜାଗାକୁ ବାହାର କରିନେବା। ଟିକେ ବହଳିଆ କରି ବାଟିବେ, ନହେଲେ ଇଡଲି ଆମର ଭଲ ହେବନି। ଦେଖନ୍ତୁ, ଏଇଟା ମୁଁ ଗୋଟେ କପ୍ ସୁଜି ନେଇଛି। ଆପଣଙ୍କ ପାଖରେ ସରୁ କିମ୍ବା ମୋଟା ଦାନା ଯେଉଁ ବି ସୁଜି ଅଛି, ସେ ସୁଜିକୁ ଆପଣ ଏଥିରେ ପକାଇ ପାରିବେ। ମୁଁ ଏଇଟା ଗୋଟେ କପ୍ ନେଇଛି। ଆପଣଙ୍କର କେତିକି ଭାତର କ୍ୱାଣ୍ଟିଟିର ପିଠଉ, ତାକୁ ଧରିକିରି ଆପଣ ଅଧିକ କିମ୍ବା କମ୍ ସୁଜି କରିପାରିବେ। ତାକୁ ଆମେ ଏବେ ଘାଣ୍ଟି ଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆମେ ସୁଜି ନ ଦେବାକୁ ଚାହୁଁଛେ, ତା ଜାଗାରେ ଆପଣ ଚାଉଳ ଚୁନାକୁ ମଧ୍ୟ ୟୁଜ୍ କରିପାରିବେ। ନହେଲେ ଆମର ଯେଉଁ ଇଡଲି ଖୁଦ ମିଳେ, ସେ ଇଡଲି ଖୁଦକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିପାରିବେ। ତାକୁ 10 ମିନିଟ୍ ପାଇଁ କଭର ଦେଇ ଆମେ ଏମିତି ରଖିନେବା। ଦେଖିବେ, ଯଦି ଆପଣଙ୍କର ପିଠା ଅଧିକ କଅଁଳିଆ ହେଇଯାଉଛି ବା ସଫ୍ଟନେସ୍ ଆସୁଛି, ତେବେ ସେଇ ବେଟରରେ ଆଉ ଟିକେ ସୁଜି ପକାଇ ନେବେ। ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଏଇଥିରେ ଆମେ ନା ଇନୋ, ନା ସୋଢ଼ା, ନା ବେକିଂ ପାଉଡ଼ର, କୌଣସି ବି ଜିନିଷ ଆଡ଼୍ କରୁନେ। କେବଳ ଭାତ ଆଉ ସୁଜିରେ ହିଁ ଆକୁ ଆମେ ବନେଇବା। ଫୁଲିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଆମେ ରିଫାଇନ୍ ତେଲ ଟିକେ ଦେଇଦେବା। ସେଇ ଜାଗାରେ ଆପଣ ଗୁଆ ଘିଅ ବି ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଆପଣଙ୍କର ଚଏସ୍ ସେଇଟା, ଯାହା ଦେଇପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ଦେଉଛି। ଏଇଟା ଆମର ଇଡଲି ଷ୍ଟାଣ୍ଡର ତାର ଇଡଲି ଛାଞ୍ଚ। ଟିକେ ତେଲ ଦେଇଦେବା, ଭଲ ଭାବେ ଗ୍ରୀସ୍ କରିନେବା, ଯେମିତିକି ଆମର ଇଡଲିଟା ପୁରା ସହଜରେ ମୋଲ୍ଡରୁ ବାହାରି ଆସିବ। ସେଥିରେ ଏବେ ଡୋ ପକାଇବା। ଆମେ ଯେମିତି ଇଡଲି କରନ୍ତି, ସେଇଭଳି ଭାବେ ଆମେ ବେଟର ଦେଇଦେବା। ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆମେ ଦୁଇଟି ଯାକ ପ୍ଲେଟ୍ରେ ଦେଇଦେବା। ଦେଖନ୍ତୁ, ଆମର ଦୁଇଟା ପ୍ଲେଟ୍ ଏଇଠି ହେଇଯାଇଛି। ଚାଲନ୍ତୁ ଆମେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଏଇଠି ମୁଁ ଇଡଲି ଷ୍ଟାଣ୍ଡରେ କିଛି ପାଣି ଦେଇ ବସେଇ ନେଇଛି, ଆଉ ସେଇଥିରେ ଆମେ ଇଡଲିଟାକୁ ରଖିନେବା। ଆଉ ତାର ଘୋଡ଼ଣୀ ଦେଇଦେବା। 10 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିନେବା। ତାକୁ ଆମେ 10 ମିନିଟ୍ ପାଇଁ ଷ୍ଟିମ୍ କରିବା। ଆମେ ଏବେ ବାହାର କରିନେବା। ଇଡଲି ଆମର ହେଇଗଲାଣି।
ଦେଖନ୍ତୁ, କେତେ ଆରାମସେ ବାହାରି ପଡ଼ୁଛି ଆଉ ଫୁଲା ଫୁଲା ବି ହେଇଛି। ଆପଣ ଆକୁ ଇନଷ୍ଟାଣ୍ଟ ଇଡଲି କରି ସକାଳ ଜଳଖିଆରେ ଖାଇପାରିବେ। ଦେଖିପାରୁଥିବେ, ଏବେ ତାତିଛି। ଦେଖନ୍ତୁ, କେତେ କଅଁଳିଆ ହେଇଛି।